ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଆପଣଙ୍କ ଟିକେ ପରିଚୟ ଟିକେ ସାର୍ କହିଲେ।
ଜୟ ହୋ। ପୁରୀ ରାମଦେବା ପରିଷଦ, ଜଗନ୍ନାଥ ଧାମ ପୁରୀ।
ସାର୍, ଆପଣ ଆସୁଛନ୍ତି ପ୍ରଭୁଜୀ ଆମର ବେଲଗୁଣ୍ଠା ମନ୍ଦିର ମାଳିନୀ ବେଲଗୁଣ୍ଠାକୁ, କେମିତି ଲାଗୁଛି ପରିବେଶ?
ସବୁ ଆନନ୍ଦ ଲାଗୁଛି। ଭଗବାନଙ୍କର କଥା ଯେଉଁଠି ହରି ହରି ସୁନ୍ଦର, ହରିଙ୍କ କଥା ସୁନ୍ଦର ଆଉ ଅତି ସୁନ୍ଦର। ବେଲଗୁଣ୍ଠା ଗ୍ରାମ ନିବାସୀମାନଙ୍କର ବ୍ୟବହାର ଚାଲିଚଳନ ସବୁ ଆନନ୍ଦ ଲାଗିଲା। ଆଉ ସେ ରାଧାରାଣୀଙ୍କର ପ୍ରାଙ୍ଗଣରେ 7 ଦିନ ବ୍ୟାପୀ ସେ ହରିକଥା ଶ୍ରବଣ କୀର୍ତ୍ତନ ଗାନ କରିବା ପାଇଁ ସୁଯୋଗ ଆମକୁ ମିଳିଛି। ତେଣୁକରି ଅହୋଭାଗ୍ୟ, ଧନ୍ୟ ଆମର ଜୀବନ। ଆଉ କୋଳି ସାହି ଗ୍ରାମବାସୀମାନଙ୍କର ବି ଜୀବନ ଧନ୍ୟ, ଭଗବାନଙ୍କ କଥାକୁ ଶ୍ରବଣ କରୁଛନ୍ତି। ଆଉ ଭଗବାନଙ୍କର ଯଜ୍ଞ ନାରାୟଣ ପ୍ରସାଦ ବି ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି। ସବୁବେଳେ ରାତିକି 7 ଦିନ ଯାକ ପ୍ରସାଦର ବ୍ୟବସ୍ଥା ହେଉଛି, ସମସ୍ତେ ପ୍ରସାଦ ପାଉଛନ୍ତି। ସବୁ ଆନନ୍ଦମୟ, ଭଗବାନଙ୍କର କଥାରେ ଆନନ୍ଦରେ ମଜି ଯାଇଛନ୍ତି ସମସ୍ତେ। ସବୁ ଖୁସିର କଥା ସବୁ।
ପ୍ରଭୁଜୀ, କ'ଣ ବାର୍ତ୍ତା ଦେବେ ଏବେ ଯେଉଁ ପ୍ରବଚନ ଏମିତି ଚାଲିଛି ଜନସାଧାରଣଙ୍କୁ?
କଳିକାଳରେ କେବଳ ଗୋଟିଏ, କଲି କେବଳ ମଲମୂଲ ମଲିନା ପାପ ପୟୋନିଧି ଜନମନ ମୀନା। ଏ କଳିକାଳ ହେଉଛି ପାପର ଖଣି, ସମସ୍ତଙ୍କର ମନକୁ ମଳିନ କରିଦେଇଛି ପାପ। ତେଣୁକରି ଆଜି ଏଇ ପାପ ପୟୋନିଧି ଜନମନ ମୀନା, ଏ ପାପ ସମୁଦ୍ର ଭିତରେ, ଏ ପାପର କଳିକାଳର ପାପର ଘୋର ତାପ ଭିତରେ ଜୀବ ସନ୍ତପ୍ତ ହେଉଛି, ମନୁଷ୍ୟ ସନ୍ତପ୍ତ ହେଉଛି, ମାନବ ଜୀବନ। ତେଣୁକରି ଏ ମାନବ ଜୀବନର ଉଦ୍ଧାର ପାଇଁ କେବଳ ହରିଗୁଣ ଗାଥା, ବିନୁ ହରି କୃପା ମିଲଇ ନାହିଁ ସନ୍ଥା। ଶାସ୍ତ୍ର କହିଲେ ରାମ କଥା କଲି ବିଟପ କୁଠାରୀ ସାଦର ସୁନୁଗିରି ରାଜକୁମାରୀ। ଶଙ୍କର ଭଗବାନ କହୁଛନ୍ତି ମା ପାର୍ବତୀକି, ହେ ରାଜକୁମାରୀ, ହେ ଗିରିରାଜନନ୍ଦିନୀ, ଇଏ କଳିଯୁଗର ବିଟପ ଅର୍ଥ କୁରାଢ଼ୀ ସଦୃଶ୍ୟ ରାମ ନାମ। ଆଉ ଏ କଳିଯୁଗ ହେଉଛି ବିଟପ, କଳି ବିଟପ ବୃକ୍ଷକୁ, କଳିର ଦୁର୍ଦ୍ଦାନ୍ତ ତାପକୁ ନିବାରଣ କରିବା ପାଇଁ ହେଲେ କେବଳ ରାମ କଥା ଶ୍ରବଣ କଲେ ଏ କଳିର ତାପରୁ ଜୀବ ମୁକ୍ତି ପାଇବ। ଇଏ ହିଁ ବାର୍ତ୍ତା